ଆଜି ଜମ୍ମୁ କାଶ୍ମୀର ହରିୟାଣା ନିର୍ବାଚନ ଭୋଟ ଗଣତି। ସକାଳ 8ଟାରେ ପ୍ରଥମେ ଗଣାଯିବ ପୋଷ୍ଟାଲ ବାଲାଟ। କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା, ପ୍ରହରା ଦେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଓଭରଟେକ୍ ବେଳେ ଅଘଟଣ। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଓମ୍ଫେଡ୍ ଗାଡ଼ି। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, ଅନ୍ୟ ଦୁଇ ଗୁରୁତର। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସଞ୍ଜୟ ରୟ ହିଁ ପୀଡ଼ିତାଙ୍କୁ ପାଶବିକ ଆକ୍ରମଣ କରିଥିବା ଦର୍ଶାଇଲା। ଗ୍ୟାଙ୍ଗରେପ୍ ଚର୍ଚ୍ଚାକୁ ଖଣ୍ଡନ, କୋର୍ଟରେ ଦାଖଲ କଲା ଚାର୍ଜସିଟ୍। ରାଜଧାନୀ ରାସ୍ତାରେ ଭାରୀ ଯାନ ମନା। ପୂଜା ପାଇଁ 9 ତାରିଖରୁ 13 ତାରିଖ ଯାଏଁ କଟକଣା। 12 ରୁଟ୍ରେ 12 ଘଣ୍ଟା ପଶିପାରିବ ନାହିଁ ଭାରୀ ଯାନ। ଦିନ 4ରୁ ରାତି 2 ଯାଏଁ କରିପାରିବେ ନାହିଁ ଚଳାଚଳ। ଭସାଣି ପାଇଁ ବି କଟକଣା ଜାରି। ସେପଟେ ପାର୍ବଣ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଦେବୀପୀଠରେ ନବରାତ୍ର ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ପୂଜା ମଣ୍ଡପ। ଏଥର ଦଶହରାରେ ଶୁଖିଲା ପାଗ, ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।